ରାଜ୍ୟସଭା ନିର୍ବାଚନ 37ଟି ଆସନ ପାଇଁ ଏଥର ନିର୍ବାଚନ ହେବାର ଅଛି। ଓଡ଼ିଶାର 4ଟି ଆସନ ପାଇଁ ଭୋଟ ହେବ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଅଛି ଶେଷ ତାରିଖ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। 4ଟି ଆସନ ଏଥର ଖାଲି ପଡୁଛି। ମମତା ମହନ୍ତ, ମୁନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶି ଏମାନଙ୍କର କାର୍ଯ୍ୟକାଳ ସରୁଛି ଏବଂ ସେଥିପାଇଁ ବର୍ତ୍ତମାନ ଦଳଗୁଡ଼ିକ ପକ୍ଷରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ଏଇ ଚାରିଟି ଆସନରେ କେଉଁମାନେ ପ୍ରାର୍ଥୀ ହେବେ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳ କାହାର ନାଁ ବି ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ଯାହା ଆକଳନ ରହୁଛି, ଦୁଇଟି ଆସନ ବିଜେପି ଖାତାକୁ ଯିବାଟା ଥୟ ଏବଂ ତୃତୀୟ ଆସନ ପାଇଁ ସମୀକରଣରେ କିଛି ପରିବର୍ତ୍ତନ ନଜରକୁ ଆସିପାରେ କିମ୍ବା ଚତୁର୍ଥ ଆସନ ପାଇଁ ବି ସେମିତି ସମୀକରଣରେ କିଛି ପରିବର୍ତ୍ତନ ନଜରକୁ ଆସିପାରେ। ଏବଂ ତୃତୀୟ ପୋଜିସନ କଥା ଯଦି କହିବା, ୟା ପୂର୍ବରୁ ବି ବିଜେପିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ନିଜେ ପ୍ରଭାରୀ ମଧ୍ୟ କହିସାରିଛନ୍ତି କି ତିନିଟି ଆସନ ଏଥର ବିଜେପି ଅକ୍ତିଆର କରୁଛି, ତିନିଟି ଆସନ ରାଜ୍ୟସଭାରେ ଅକ୍ତିଆର କରିବ ଦଳ ଏବଂ ସେଥିପାଇଁ ସେମାନେ ରଣନୀତି ମଧ୍ୟ ହାତକୁ ନେବା ଆରମ୍ଭ କରିଦେଲେଣି। କିନ୍ତୁ ଯେଉଁ ଚାରିଟି ପ୍ରମୁଖ ଆସନ କଥା ଆମେ ଚର୍ଚ୍ଚା କରୁଛେ, ମମତା ମହାନ୍ତ, ମୁନା ଖାଁ, ସୁଜିତ କୁମାର ଏବଂ ନିରଞ୍ଜନ ବିଶି, ଏ ଚାରି ଜଣଙ୍କର କାର୍ଯ୍ୟକାଳ ସରୁଛି। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ହିସାବରେ ବିଜେଡି ବି ପଛରେ ନାହିଁ ଏବଂ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ତରଫରୁ ମଧ୍ୟ ଚେଷ୍ଟା ଜାରି ରହିଛି କେମିତି ସେମାନେ ବିଜେଡି ସହ ମିଶି ସେଇ ଚତୁର୍ଥ ଆସନଟିକୁ ଅକ୍ତିଆର କରିବେ କିମ୍ବା ଗୋଟେ ସିଟ୍ ରଖିବେ, ରାଜ୍ୟସଭାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବେ। ଏବଂ ଅନ୍ୟପକ୍ଷରେ ବିଜେଡି ତରଫରୁ ବି ସେ ସମାନ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। କିନ୍ତୁ କିଏ କାହା ସହିତ ମିଶିବେ, କିଏ କାହା ସହିତ କେମିତି ରଣନୀତି, ନିଜର କେମିଷ୍ଟ୍ରି କେମିତି କ'ଣ ଆଗକୁ ନେବେ, ତା ଉପରେ ବର୍ତ୍ତମାନ ପୁରା ରାଜ୍ୟ ନଜର ରଖିଛି, ପୁରା ଦେଶ ନଜର ରଖିଛି। ଚାରିଟି ରାଜ୍ୟସଭା ଆସନ ଏପ୍ରିଲ ଖାଲି ହେଉଛି। ମୁନା ଖାଁ, ନିରଞ୍ଜନ ବିଶି, ମମତା ମହାନ୍ତ ଏବଂ ସୁଜିତ କୁମାର, ଏ ଚାରି ଜଣଙ୍କର ଯେଉଁ ଆସନ ଖାଲି ପଡୁଛି ସେଥିପାଇଁ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ଅଛି। ଏବଂ ଚାରି ଆସନ ପାଇଁ ଭୋଟ ଗ୍ରହଣ ଯେତେବେଳେ କରାଯିବ, କିଏ ପ୍ରାର୍ଥୀ ହେବେ, କିଏ ସେଥିପାଇଁ ଯୋଗ୍ୟ ରହିବେ ଏବଂ କେଉଁ ଦଳ କାହାକୁ କ୍ୟାଣ୍ଡିଡେଟ୍ ହିସାବରେ ସାମ୍ନାକୁ ଆଣିବ, ସେ ସବୁ ଉପରେ ସମୀକରଣ ଉପରେ ବର୍ତ୍ତମାନ ନଜର ଅଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ମମତା ମହାନ୍ତ, ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। କିନ୍ତୁ ପ୍ରଥମ ଦୁଇଟି ଆସନ କଥା ଯେତେବେଳେ କୁହାଯାଉଛି, ପ୍ରଥମ ଦୁଇଟି ଆସନ ପାଇଁ ବିଶେଷ କିଛି ଟେନସନ ନାହିଁ। ବିଜେପି ସେ ଦୁଇଟି ଆସନ ହାତେଇବା ନିଶ୍ଚିତ ଅଛି। ସେହିପରି ବିଜେଡି କଥା ଯଦି କହିବା, ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିତ ରହୁଛି। କିନ୍ତୁ ଚତୁର୍ଥ ଆସନ ସମସ୍ତଙ୍କ ନଜରରେ ରହୁଛି। କଂଗ୍ରେସ ବି ହାତଛଡ଼ା କରିବାକୁ ଚାହୁଁନାହିଁ। କିନ୍ତୁ କଂଗ୍ରେସର ଗୋଟେ କଣ୍ଡିସନ କଥା ପୂର୍ବରୁ ପିସିସି ସଭାପତି କହିଥିଲେ, କଂଗ୍ରେସ ଯଦି ବିଜେଡି ସହ ମିଶି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ରଖୁଛି ତାହେଲେ କଂଗ୍ରେସ ତରଫରୁ ହିଁ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳୁଥିଲା। ତେବେ ବର୍ତ୍ତମାନ କେମିତି କ'ଣ କାହାର ସମୀକରଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ହାତରେ ବେଶୀ ସମୟ ନାହିଁ। କିନ୍ତୁ ଅନ୍ୟପକ୍ଷରେ ରଣନୀତିକୁ ନିଜର ଜୋରଦାର କରିଛନ୍ତି ସମସ୍ତେ ଏବଂ ତିନି ପ୍ରମୁଖ ଦଳ ପ୍ରାର୍ଥୀ ହିସାବରେ କାହାକୁ ସାମ୍ନାକୁ ଆଣିବେ, ବରିଷ୍ଠଙ୍କୁ ଏଠି ପ୍ରାଧାନ୍ୟ ଦିଆଯିବ ନା ଯୁବ ନେତାଙ୍କୁ ପ୍ରାଧାନ୍ୟ ଦିଆଯିବ, କେମିତି କ'ଣ ଅଗ୍ରାଧିକାର ଭିତ୍ତିରେ କାହାକୁ ପ୍ରାଧାନ୍ୟ ଦିଆଯିବ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବିଭିନ୍ନ ଦଳ ମାଧ୍ୟମରେ ଆରମ୍ଭ ହୋଇଗଲାଣି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ଅଛି, ଏଥିପାଇଁ ଫେବୃଆରୀ 26ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ ଅଛି ଏବଂ ଅନ୍ୟପକ୍ଷରେ ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଛି। ଓଡ଼ିଶାର ଚାରିଟି ଆସନ ପାଇଁ ଭୋଟ ଅଛି।
ରାଜ୍ୟସଭା ନିର୍ବାଚନର ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଚିରାଚରିତ ଭାବରେ ଯେମିତି ହେବା କଥା ରାଜ୍ୟସଭା, ସେଟା ନିର୍ବାଚନ କମିଶନ ତାଙ୍କ ଦାୟିତ୍ୱରେ ଅଛନ୍ତି। ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଆମ ଦଳ ପ୍ରଥମ ପସନ୍ଦର ପ୍ରାର୍ଥୀ ଭାବରେ ଗୋଟିଏ ସିଟ୍ ସ୍ପଷ୍ଟ ଭାବରେ ବିଜେଡି ହାତରେ ରହିଛି, ରହିବ। ବାକି ଯେଉଁ ବଳକା ଭୋଟ ରହିଛି ସେ ସମ୍ପର୍କରେ ଆମ ଦଳର ସର୍ବମାନ୍ୟ ନେତା, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେ ସମ୍ପର୍କରେ ବୈଠକ ମଧ୍ୟ ତାଙ୍କ ଉପର ସ୍ତରରେ ଚାଲିଛି। ସେ ଯେତେବେଳେ ନିଷ୍ପତ୍ତି ନେବେ ସେ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ ସେକୁ ଆମେ କାର୍ଯ୍ୟକାରୀ କରିବୁ।
ବିଜେଡି ଏଥର କ'ଣ ପ୍ରାର୍ଥୀ ଚୟନ ଆଧାର କ'ଣ ରହିବ? କାରଣ ଗତ ଥର ଦୁଇ ଦୁଇଟା ସାଂସଦ ଥିଲେ, ଅଧାରୁ ହାତ ଛାଡ଼ିକି ଆପଣଙ୍କ ଭାରତୀୟ ଜନତା ପାର୍ଟି ସାମିଲ ହେଲେ। ଏବେ ତ କୁହାଯାଉଛି ଏଥର ଦଳ ସିରିୟସ୍ ନେବାକୁ ଚାହିଁବ ନାହିଁ।
ଦେଖନ୍ତୁ, ଦଳ ସବୁବେଳେ ସିରିୟସଲି ନିଏ। ପ୍ରାର୍ଥୀ ଚୟନର ଆଧାର ସବୁବେଳେ ଦଳ ପ୍ରତି ଯେଉଁମାନଙ୍କର ନିଷ୍ଠା ରହିଥାଏ, ଦଳ ପାଇଁ କାମ କରିଥାନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଥାଏ, ରାଜନୈତିକ ସ୍ତରରେ ପ୍ରତିନିଧିତ୍ୱ କରିବାର ଦକ୍ଷତା ଥାଏ, ତାଙ୍କୁ ହିଁ ପ୍ରାର୍ଥୀ କରାଯାଏ। ଏଥର ମଧ୍ୟ ସେମିତି ଭାବରେ କରାଯିବ। ତେବେ ବିଶ୍ୱସ୍ତତା, ଆନୁଗତ୍ୟ ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ତାକୁ ନଜର ଦିଆଯିବ। କିଛି ସୁବିଧାବାଦୀ ଲୋକ ଦଳ ଛାଡ଼ିକି ଯାଇଛନ୍ତି, ତାଙ୍କୁ ରାଜ୍ୟସଭା ସାଂସଦ ତାଙ୍କୁ ପରିଚୟ ଦେଇଥିବା ନବୀନ ପଟ୍ଟନାୟକ ହାତ ଛାଡ଼ି ଯାଇଛନ୍ତି। ଆମେ ଦେଖିବାକୁ ଚାହିଁବୁ ଯେ ଯେଉଁମାନେ ଦଳର ହାତ ଛାଡ଼ିକି ଯାଇଛନ୍ତି ଅଧା ବାଟରେ, ତାଙ୍କୁ ଯେଉଁ ଦଳକୁ ଯାଇଛନ୍ତି ସେ ଦଳ ତାଙ୍କୁ ଆଉଥରେ ସୁଯୋଗ ଦେବ କି ନାହିଁ। ଯଦି ନଦେଲା ତାହେଲେ ସେମାନେ ବୁଝିବାକୁ ପଡ଼ିବ ଯେ ସେମାନେ ଡଷ୍ଟବିନ୍କୁ ତାଙ୍କୁ ଫିଙ୍ଗି ଦିଆଗଲା। ଯେଉଁ ସୁଜିତ କୁମାର, ଯେଉଁ ମମତା ମହାନ୍ତ, ଯେଉଁମାନେ ଦଳ ଛାଡ଼ିକି ବିଶ୍ୱାସଘାତ କରିକି ଯାଇଛନ୍ତି, ତାଙ୍କ ଦଳର କେତେ ବିଶ୍ୱାସ ଜିତି ପାରୁଛନ୍ତି ବା ତାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି, ଏଇ ରାଜ୍ୟସଭା ନିର୍ବାଚନ ତାକୁ ପ୍ରମାଣ କରିଦେବ।
ତେବେ ସେଇ ଚାରିଟି ଆସନ ପାଇଁ ସମୀକରଣ କେମିତି ରୂପରେ ନଜରକୁ ଆସିପାରେ? ପ୍ରଥମ ଦୁଇଟି ଆସନ ବିଜେପି ଖାତାକୁ ଯିବା ଥୟ, ତୃତୀୟ ଆସନ ବିଜେଡି ମଧ୍ୟ ଅକ୍ତିଆର କରିବା ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ଚତୁର୍ଥ ଆସନରେ ସବୁକିଛି ଝୁଲି ରହିଛି। ଚତୁର୍ଥ ଆସନ କାହା ସପକ୍ଷରେ ଯିବ, ସମୀକରଣ କେମିତି ବସିବ, ସେଠି କେଉଁ ଦଳ କେଉଁ ଦଳ ସହ ସହଯୋଗ ନେଇକି ଆଶା କରୁଛନ୍ତି ଚତୁର୍ଥ ଆସନ ପାଇଁ, ସେ ନେଇକି ବର୍ତ୍ତମାନଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯେହେତୁ ମାର୍ଚ୍ଚ 5 ନାମାଙ୍କନ ଶେଷ ଅଛି ଏବଂ ଫେବୃଆରୀ 26ରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶିତ ହେବାର ଅଛି। ସହଯୋଗୀ ଅଜେଶ ଅଛନ୍ତି ଅବଶ୍ୟ ସବିଶେଷ ସୂଚନା ପାଇଁ। ଅଜେଶ, ସେଇ ତୃତୀୟ ଏବଂ ଚତୁର୍ଥ ଆସନକୁ ଯେତେବେଳେ ଚର୍ଚ୍ଚାକୁ ଆସୁଛି, ତୃତୀୟ ଏବଂ ଚତୁର୍ଥ ଆସନ କିଏ ଅକ୍ତିଆର କରିବ? ପୂର୍ବରୁ ତ ବିଜେପି ନେତାମାନେ କହିସାରିଛନ୍ତି ତିନିଟି ଆସନ ସେମାନେ ରାଜ୍ୟସଭାର ଅକ୍ତିଆର କରିବାକୁ ରଣନୀତି ପ୍ରସ୍ତୁତି କରିଦେଇଛନ୍ତି। କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ଗୋଟିଏ ଆଉ ବିଜେପି ଦୁଇଟି ଆସନ ଜିତିବେ, କିନ୍ତୁ ଚତୁର୍ଥ ଆସନ ଉପରେ ସମସ୍ତଙ୍କ ନଜର ରହିବ କି ଚତୁର୍ଥ ଆସନରେ ଅଙ୍କ କ'ଣ ହେବ, ଚତୁର୍ଥ ଆସନରେ ସମୀକରଣ କ'ଣ ହେବ। ଆଉ ଯାହା କିଛି ଏ ଚତୁର୍ଥ ଆସନରେ ସମୀକରଣ ହେବ ତା ରାଜ୍ୟ ରାଜନୀତିକୁ ମଧ୍ୟ ଗୋଟେ ନୂଆ ଦିଶା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ, ଏ କଥା ମଧ୍ୟ ନିଃସନ୍ଦେହ। ଏଇଥିପାଇଁ କୁହାଯାଉଛି କାରଣ ଚତୁର୍ଥ ଆସନ ପାଇଁ ଯେହେତୁ କାହା ପାଖରେ ସଂଖ୍ୟା ନାହିଁ, ଯେକୌଣସି ଦୁଇଟି ଦଳ ମିଶିଲେ ହିଁ ଚତୁର୍ଥ ପ୍ରାର୍ଥୀ ହିଁ ଜିତିପାରିବେ। ତେଣୁ ସେ ଦୁଇଟି ଦଳ କିଏ, ବିଜେଡି ବିଜେପି ନା ବିଜେଡି କଂଗ୍ରେସ ନା ବିଜେପି କଂଗ୍ରେସ? ଯେହେତୁ ଆପଣ ଦେଖିବେ ଆଇଡିଓଲୋଜି ଦୃଷ୍ଟିରୁ ବିଜେପି କଂଗ୍ରେସ ମଧ୍ୟ ମିଶିବାର ସମ୍ଭାବନା ନାହିଁ। ଆଇଦର ଦେଖିବେ ବିଜେଡି ବିଜେପି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି, ସେ ମଧ୍ୟ ରାଜ୍ୟସଭା ଯାଇପାରନ୍ତି, ନଚେତ୍ ବିଜେଡି କଂଗ୍ରେସ ସହିତ ଗଲେ ସେ ମଧ୍ୟ ରାଜ୍ୟସଭା ଯିବେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଭକ୍ତ ଦାସ ପିସି ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ଦିନ ପୂର୍ବରୁ ଭେଟିବାକୁ ସମୟ ମାଗିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଏପର୍ଯ୍ୟନ୍ତ ସମୟ ଦେଇନାହାନ୍ତି। ଆଉ ଏଥିରେ ଗୋଟେ କଥା ସ୍ପଷ୍ଟ, ହୁଏତ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କଂଗ୍ରେସ ସହିତ ଯିବା ସପକ୍ଷରେ ନାହିଁ, କାରଣ ରାଜ୍ୟସଭା ସଂକ୍ରାନ୍ତରେ ଭେଟିବାକୁ ଯେତେବେଳେ ସମୟ ମାଗିଥିଲେ ଆଉ ଏ କଥା ଯେତେବେଳେ ନବୀନ ପଟ୍ଟନାୟକ ରାଜି ହୋଇନାହାନ୍ତି, ସମୟ ଦେଇନାହାନ୍ତି, ଆଉ ଆଗକୁ ଯେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ଯିବେ ଇଏ ସମ୍ଭାବନା କମ୍, ଇଏ ଗଣିତ ବା ଏଉଠୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ତାହା ମଧ୍ୟ ନିଃସନ୍ଦେହରେ କୁହାଯାଇପାରିବ।
ଆଚ୍ଛା, ପୂର୍ବ ଗଣିତ ଦୋହରା ଯାଇପାରେ କି ଅଜେଶ? ପୂର୍ବ ଗଣିତ ଦୋହରା ଯାଇପାରେ କି?
କିନ୍ତୁ ପ୍ରଶ୍ନ ରହୁଛି ବିଜୁ ଜନତା ଦଳ
ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଯେମିତି ଭାବରେ ବିଜେପି ଏବଂ ବିଜେଡି ଭିତରେ ସମନ୍ୱୟ ଦେଖିବାକୁ ମିଳିଥିଲା କେନ୍ଦ୍ରରେ, ଏଥର ସେଇ ସମାନ ସ୍ଥିତି ନଜରକୁ ଆସିପାରେ କି?
ନିଶ୍ଚିତ ଭାବେ ପୂର୍ବରୁ ଯେତେବେଳେ ଦୁଇ ଦୁଇ ଥର ବିଜୁ ଜନତା ଦଳ ପାଖରେ ସଂଖ୍ୟା ଥାଇ ବି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସମର୍ଥନ କରିଛନ୍ତି। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ କେନ୍ଦ୍ରରେ ପାୱାରଫୁଲ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ ଏଥର ମଧ୍ୟ ସେ ଫର୍ମୁଲା ଯେ ରିପିଟ୍ ନ ହୋଇପାରେ ସେ କଥା ମଧ୍ୟ ଏବେଠୁ କୁହାଯାଇପାରିବ ନାହିଁ। ସେ ଫର୍ମୁଲା ମଧ୍ୟ ରିପିଟ୍ ହୋଇପାରେ, ବର୍ତ୍ତମାନ ମଧ୍ୟ ପସିବିଲିଟି ରହିଛି। କାରଣ ବର୍ତ୍ତମାନ ଯାହା କୁହାଯାଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯଦି ଜଣେ ପ୍ରାର୍ଥୀଙ୍କୁ ଦିଅନ୍ତି ସେ ଜିତିବେ, ହୁଏତ ବାହାରୁ ଜଣେ କିଏ ପ୍ରାର୍ଥୀ ହୋଇପାରନ୍ତି ଆଉ ଏ ଦୁଇ ଜଣ ମଧ୍ୟ ସମର୍ଥନ ଦେଇପାରନ୍ତି। କାରଣ 2019 ନିର୍ବାଚନ ପରେ ଆଉ 2024 ନିର୍ବାଚନ ପୂର୍ବରୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ ଦେଇଛି, ଯେତେବେଳେ ସଂଖ୍ୟା ମଧ୍ୟ ବିଜୁ ଜନତା ଦଳ ପାଖରେ ଅଛି, ଆଉ ବର୍ତ୍ତମାନ ସ୍ଥିତିରେ ଯେହେତୁ ସଂଖ୍ୟା କାହା ପାଖରେ ନାହିଁ, ବିଜୁ ଜନତା ଦଳ ଯେ ଭାରତୀୟ ଜନତା ପାର୍ଟି ସହିତ ନ ଯିବ ତାହା ମଧ୍ୟ କହିବା ନିଃସନ୍ଦେହ। କାରଣ ଆପଣ ଦେଖିବେ ବିଜୁ ଜନତା ଦଳ ରାଜ୍ୟରେ ଆଗ୍ରେସିଭ୍ ହେଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବେ ବି ବିଜୁ ଜନତା ଦଳ କୋହଳ ମନୋଭାବ ଦେଖାଉଛି ଯେ ପୂର୍ବ ପରି ଯେ ଆଗ୍ରେସିଭ୍ ବର୍ତ୍ତମାନ ଯେଭଳି ରାଜ୍ୟରେ ଆଗ୍ରେସିଭ୍ ହେଉଛି ସେଭଳି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାହିଁ। ଅର୍ଥାତ୍ ଏଠି ଗୋଟେ କଥା ବୁଝି ନେବାକୁ ହେବ କି ବିଜୁ ଜନତା ଦଳ ଯେ କେନ୍ଦ୍ର ସରକାରଙ୍କ ସହିତ ବା କେନ୍ଦ୍ର ନେତୃତ୍ୱଙ୍କ ସହିତ ଗୋଟେ ଭଲ ସମ୍ପର୍କ ଏବେ ବି ଅଛି, ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇପାରେ, ଏକଥା ମଧ୍ୟ କହିପାରେ। ଯଦି ପ୍ରଧାନମନ୍ତ୍ରୀ କିମ୍ବା ଅମିତ ଶାହ ମଧ୍ୟ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଲ୍ କରନ୍ତି, ହୁଏତ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ସମର୍ଥନ କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଏକଥା ବୁଝି ନେବାକୁ ହେବ ଯେ କେନ୍ଦ୍ର ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳ ସମ୍ପର୍କ ଏତେଟା ଖରାପ ନାହିଁ ଯାହାକି ରାଜ୍ୟ ନେତୃତ୍ୱଙ୍କ ସହିତ ଯେଉଁଟା ଅଛି। ତେଣୁ ଯେ ପୂର୍ବ ଫର୍ମୁଲା ରିପିଟ୍ ନ ହେବ ସେ କଥା ମଧ୍ୟ ଏବେଠୁ କୁହାଯାଇପାରିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏକଥା ସଂକେତ ଦେଇସାରିଛନ୍ତି କି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ମଧ୍ୟ ରିପିଟ୍ ହେବ, ଆମେ ତିନିଟି ଆସନ ଜିତିବୁ। ଆଉ ଏବେ ଏବେ ଦେଖିବେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ କହିଲେ ଯେ ରାଜ୍ୟସଭା ନିର୍ବାଚନର ଫଳାଫଳ ଯାହା ହେବ ତାହା ମଧ୍ୟ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିବ, ରାଜ୍ୟବାସୀଙ୍କୁ ମଧ୍ୟ ଖୁସି କରିବ। ଅର୍ଥାତ୍ ସେ ମଧ୍ୟ କହିବାକୁ ଚାହିଁଛନ୍ତି ଯେ ଏଭଳି କିଛି ଗଣିତ ଅଙ୍କ କଷାଯିବ ଯାହା ମଧ୍ୟ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ସେ ସେଇ ଫର୍ମୁଲା ଆଡ଼କୁ ଇସାରା କରୁଛନ୍ତି ଯେ ଦୁଇଟି ଆସନ ତ ଭାରତୀୟ ଜନତା ପାର୍ଟି ଜିତିବ, କିନ୍ତୁ ଯେଉଁ ଚତୁର୍ଥ ଆସନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଜିତିବ, ଆଉ ସେଠି ମଧ୍ୟ ଗୋଟେ ନୂଆ ସମୀକରଣ ମଧ୍ୟ ବର୍ତ୍ତମାନ ଦଳ ମଧ୍ୟ ଅଙ୍କ କଷୁଛି, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ହୁଏତ 16 ତାରିଖରେ ନିର୍ବାଚନ ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ଯଦି ଚତୁର୍ଥ ଆସନ ପାଇଁ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ହେଉଛନ୍ତି ତାହେଲେ ମଧ୍ୟ
ଆଚ୍ଛା, ଏ ଚର୍ଚ୍ଚା ଭିତରେ ଲାଇମଲାଇଟରେ କିଛି ନେତା ଅଛନ୍ତି କି? ଏ ଚର୍ଚ୍ଚା ଭିତରେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହିସାବରେ କିମ୍ବା ପ୍ରାର୍ଥୀ ହିସାବରେ ଲାଇମଲାଇଟରେ କିଛି ନେତା ଅଛନ୍ତି କି?
ଦେଖନ୍ତୁ ତିନିଟି ଆସନରେ ତ କିଏ ଦଳୀୟ ପ୍ରାର୍ଥୀ କାହାକୁ ଦେବେ, କାରଣ ସେ ନେଇ ଦଳର ଆନୁଗତ୍ୟ କଥା କୁହାଯାଉଛି, ଦଳର ଅନୁଭବ ଯେଉଁମାନେ ରହିଛି ଦଳ ପାଇଁ କାମ କରୁଛନ୍ତି ସେମାନଙ୍କୁ ଦଳ ମଧ୍ୟ ଟିକେଟ୍ ଦେଇପାରେ, ସେ କଥା ମଧ୍ୟ ଅଙ୍କ କଷା ଚାଲିଲାଣି ଦୁଇଟି କ୍ୟାମ୍ପରେ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ କ୍ୟାମ୍ପରେ। କିନ୍ତୁ ଚତୁର୍ଥ ଆସନ କଥା ଯେତେବେଳେ ଆପଣ କହୁଛନ୍ତି ତିନି ଚାରିଟି ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କୁହାଯାଉଛି କୌଣସି ଜଣେ ଏଭଳି ପ୍ରାର୍ଥୀ ଦିଆଯାଇପାରେ ଯେଉଁମାନଙ୍କର ରାଜନୀତି ସହିତ ସମ୍ପର୍କ ନାହିଁ, ସେମାନେ ବାହାରୁ କିଏ ପ୍ରାର୍ଥୀ ହେବେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହୁଏତ ସମର୍ଥନ ଦେଇପାରନ୍ତି।
ଓକେ।
ଏଭଳିକି ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଶୁଣାଯାଉଛି କି ଦିଲ୍ଲୀପ ରାୟ ଯେହେତୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ କ୍ୟାମ୍ପ ସହିତ ତାଙ୍କର ଭଲ ସମ୍ପର୍କ ରହିଛି, ସେ ମଧ୍ୟ ଚତୁର୍ଥ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ଦେଖିବେ ଜଣେ ଶିଳ୍ପପତିଙ୍କ ନାଁ ମଧ୍ୟ ଶୁଣାଯାଉଛି। କିନ୍ତୁ ଏଠି ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯେତେବେଳେ ପଶ୍ଚିମବଙ୍ଗ ଯେତେବେଳେ ନିର୍ବାଚନ ମଧ୍ୟ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଦଳ ଯେ ବାହାର ରାଜ୍ୟରୁ ଜଣେ ପ୍ରାର୍ଥୀ ନ ଦେଇପାରେ, ସେ କଥା ମଧ୍ୟ ବର୍ତ୍ତମାନଠୁ କହିବା ମଧ୍ୟ ଅସମ୍ଭବ। ତେଣୁ ଚତୁର୍ଥ ପ୍ରାର୍ଥୀ ଯିଏ ହେବେ ସେ ନିଶ୍ଚିତ ଭାବେ ଜଣେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍, ତାକୁ ନେଇ ବର୍ତ୍ତମାନଠୁ ଅଙ୍କକଷା ଆରମ୍ଭ ହୋଇଛି। କିନ୍ତୁ କିଏ ହେବେ ସେ ନିଶ୍ଚିତ ଭାବେ ଗୋଟେ ସରପ୍ରାଇଜ୍ ବର୍ତ୍ତମାନ ରହିଛି, ସସ୍ପେନ୍ସରେ ତାଙ୍କ ନାଁ ବର୍ତ୍ତମାନ ରହିଛି। ହୁଏତ 26 ତାରିଖ ଯେତେବେଳେ ଆପଣ ଦେଖିବେ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇବ, ନାମାଙ୍କନ ଆରମ୍ଭ ହେବ 26 ତାରିଖରୁ, ଆଉ ଚତୁର୍ଥ ଆସନ ନେଇ ଗୋଟେ ସେବେଠୁ ମଧ୍ୟ ଚର୍ଚ୍ଚା ଜୋର ଧରିବ ଯେ କିଏ ହେବ ଆକ୍ଚୁଆଲି ଚତୁର୍ଥ ଆସନର ପ୍ରାର୍ଥୀ କିଏ ହେବ, ଯାହାକୁ ନେଇ ମଧ୍ୟ ଉଭୟ କ୍ୟାମ୍ପ ମଧ୍ୟ ମୋହର ମାରିବେ। କିନ୍ତୁ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି କି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ
ଆଚ୍ଛା, ଆମେ କିଛି ସମୟ ପୂର୍ବରୁ ବିଧାୟକ ବିଜେଡି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଅଜେଶ, ମୁଁ ଏନେଇକି ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ଆମେ ଟିକେ ଅଧିକ ସୂଚନା ନେଇଯିବା ଏବଂ ତା ସହିତ ଅଧିକ ଆଲୋଚନା ବି କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। 4 ନମ୍ବର ଆସନ ପାଇଁ ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ 4 ନମ୍ବର ଯୋଉ ଆସନଟି ଅଛି, ଆମର ଆକଳନ ଅପେକ୍ଷା ଭାରତୀୟ ଜନତା ପାର୍ଟିର ଯାହା ନେତୃତ୍ୱ କହିଛନ୍ତି ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୟପାଲ ସିଂ ତୋମାର ସିଧାସଳଖ କହିଛନ୍ତି ଯେ ବିଜେପି 3ଟି ଆସନରେ ଜିତିବ। ତାଙ୍କର ଏଇ ଦୃଢ଼ୋକ୍ତିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହଉଛି, 4 ନମ୍ବର ଆସନଟି ବିଜେପି ଯେକୌଣସି ପ୍ରକାର ବା ଯେନତେନ ପ୍ରକାରେଣ ତାକୁ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ରଣନୀତି କରିଛି। ତ ସେ ରଣନୀତି ହେଇପାରେ ବିଜେଡିର ନେତାମାନଙ୍କୁ ମନେଇକିରି ବା ସେମାନଙ୍କୁ ଚାପଗ୍ରସ୍ତ କରିକିରି ବା ତାଙ୍କ ସହିତ ପଲିଟିକାଲ ଗୋଟେ ବ୍ଲାକମେଲ ଟକ୍ କରିକି ସେମାନେ ତାକୁ ହାସଲ କରିବା ପାଇଁ ବହୁତ ଦୃଢ ନିଶ୍ଚିତ ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଅତୀତରେ ତାର ଏଇଭଳି ମ୍ୟାନୁଭରିଂ ସ୍କିଲ୍ କେବଳ ଓଡ଼ିଶା କାହିଁକି, ବାହାର ରାଜ୍ୟରେ ମଧ୍ୟ ଟାଇମ୍ ଆଣ୍ଡ ଏଗେନ୍ ପ୍ରତିପାଦିତ କରିଛି। ତ 4 ନମ୍ବର ଆସନଟି ସିଧାସଳଖ ବିଜେପି ବା ବିଜେପି ସମର୍ଥିତ ପ୍ରାର୍ଥୀ ଜିତିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ବିଜେପି ପାଖରେ ଆମେ କହିପାରିବା 65 ଜଣ ସଦସ୍ୟ ଭୋଟ ଦେଇସାରିଲା ପରେ ଆହୁରି ପାଖାପାଖି 18ଟି ପାଖାପାଖି ଭୋଟ ରହୁଛି। ତ 18ଟି କାହିଁକି, ତା ସହିତ କିଛି ଆପଣଙ୍କର ସସ୍ପେଣ୍ଡେଡ ଏମଏଲଏ ମାନଙ୍କର ମଧ୍ୟ, ବିଜେଡି ସସ୍ପେଣ୍ଡେଡ ଏମଏଲଏ ମାନଙ୍କର ଭୋଟ ରହୁଛି। ତ 21 22 ପର୍ଯ୍ୟନ୍ତ ତାଙ୍କର ସଂଖ୍ୟା ରହୁଛି। ତ ଆଉ 8 9ଟି ଯୋଉ ଭୋଟ ଆବଶ୍ୟକତା ରହୁଛି, ବିଜେପି ତାକୁ ଅନାୟାସରେ ଭାରତୀୟ ଜନତା ତାକୁ ବିଜୁ ଜନତା ଦଳ ବା କଂଗ୍ରେସ କ୍ରସ୍ ଭୋଟିଂ କରିକି ଆଣିପାରିବାର କ୍ଷମତା ରଖୁଛି। ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ବିଜେପି ଯୋଉ ରଣନୀତି କରିଛି ସେ ରଣନୀତିରେ ସେମାନେ ଚତୁର୍ଥ ଆସନଟିକୁ ନିଜ ସପକ୍ଷରେ ନେବା ପାଇଁ ସକ୍ଷମ ହେବେ।
ଆଚ୍ଛା, ପୂର୍ବରୁ ସାର୍ ଯେତେବେଳେ ଏଠି ବିଜେପିର ସରକାର ନଥିଲା, ବିଜେଡିର ସରକାର ଥିଲା, ସେ ସମୟରେ ଆମେ କେନ୍ଦ୍ରରେ ଏ ସହମତି ଦେଖିଥିଲେ, ସହଯୋଗ ଦେଖିଥିଲେ। ଏବେ ବିରୋଧୀ ଦଳ ହିସାବରେ କେନ୍ଦ୍ରରେ ପୁଣି ଥରେ ସହଯୋଗ କିମ୍ବା ସମର୍ଥନ ଆପଣ ଆଶା କରୁଛନ୍ତି ବିଜେଡିର ବିଜେପି ପାଇଁ?
ଦେଖନ୍ତୁ, କିଛି ଶବ୍ଦ ସେମାନେ ପ୍ରୟୋଗ କରିପାରନ୍ତି, ସହଯୋଗ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସହଜ, ମାନେ ସିଧାସଳଖ ଯାହା ବିଜେପି ନେତୃତ୍ୱ ମାନେ କହନ୍ତି ଯେ ନିର୍ବାଚନ ସମୟରେ ଲଢେଇ ହୁଏ, କିନ୍ତୁ ଅନ୍ୟ ସମୟରେ କୋଅପରେଟିଭ ଫେଡରାଲିଜିମ କଥା ଆଲୋଚନା ହୁଏ। ଏଇଭଳି ହାଇ ସାଉଣ୍ଡିଂ ଡେମୋକ୍ରାଟିକ ଶବ୍ଦ ସେମାନେ ଟର୍ମିନୋଲୋଜି ୟୁଜ କରିକିରି ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରକୃତ ରାଜନୀତି ହେଉଛି ଯେ ଭାରତୀୟ ଜନତା ପାର୍ଟି ଜାଣିଛି ଯେ କୌଣସି ପରିସ୍ଥିତିରେ ଯଦି ଦଳ ଚାହିଁବ ତାହେଲେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତାକୁ ରୋକି ପାରିବନି ବା ରୋକିବା ପାଇଁ ସାହସ କରିପାରିବ ନାହିଁ। ଯେତେବେଳେ ଅହିନକୁଳ ସମ୍ପର୍କ ଥିଲା ନିର୍ବାଚନ ପୂର୍ବରୁ, ଯୋଉ ସମୟରେ ବିଜେପି ବିଷୋଦ୍ଗାର କରୁଥିଲା ବିଜେଡି।